ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ତା ବିଷୟରେ କ'ଣ କହିବେ? ଯେଉଁ I card ବଣ୍ଟନ, ତା ଉପରେ କ'ଣ କହିବେ?
ଏଇଟା ଆମକୁ ସରକାର ତରଫରୁ ଯେଉଁ ଆମର ପରିଚୟ କିଛି ନଥିଲା, ଆମକୁ ପରିଚୟ କିଛି ନଥିଲା, ପରିଚୟ ତରଫରୁ ଆମକୁ ଏ ଯେଉଁ କାର୍ଡ଼ଟା ମିଳୁଛି, ଆମକୁ ସେମାନଙ୍କୁ ପ୍ରତିକୃତ ଦେବୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଜି ସରକାର କାର୍ଡ଼ ପାଇଲେ, କାର୍ଡ଼କୁ ନେଇ କ'ଣ ମାନେ କ'ଣ ପରିଚୟ ମିଳିଲା ପରେ ଆଉ କ'ଣ ମାନେ ଘରକି ଆସିବେ ବୋଲି ଭାବୁଛନ୍ତି ନା କ'ଣ?
ହଁ, ଆଉ ସେମିତି ଆମକୁ ଡର ଭୟ ଲାଗିବନି ଯେ ଆମେ କହୁଛୁ ଯେ ଆମକୁ କଲେ ଟିକେ ଭୟ ଲାଗିଲା, ଆମକୁ ଯେଉଁ ରାସ୍ତାରେ ଆମେ ଯାଉଛୁ ଆମକୁ ଭୟ ଲାଗେ।
ସରକାରଙ୍କ ଦ୍ୱାରା ମାଳିସାହିରେ ଦେହ ବ୍ୟବସାୟୀମାନଙ୍କୁ I card ବଣ୍ଟନ କାର୍ଯ୍ୟକ୍ରମ କରାଗଲା। ମୋତେ ଲାଗୁନାହିଁ ସରକାର ଏହିସବୁ ପଦକ୍ଷେପ ନେବା ଦ୍ୱାରା ସମାଜ ପାଇଁ କିଛି ଭଲ ହେବ ବୋଲି। ଏବେ ଗାଁ ଗହଳିରେ ଥିବା ଯେଉଁ ସ୍ତ୍ରୀମାନେ ଦେହ ବ୍ୟବସାୟୀ କରିବା ପାଇଁ ଚାହୁଁଛନ୍ତି, ସେମାନେ ତ ଆହୁରି ଉତ୍ସାହିତ ହେଇଯିବେ। ସେମାନେ ସିଧା ଭୁବନେଶ୍ୱରକୁ ଟିକେଟ୍ କାଟି ପଳେଇଯିବେ, ମାଳିସାହିରେ ଜଏନ୍ କରିବେ। ମାଳିସାହିରେ କାମ କରୁଥିବା ଦେହ ବ୍ୟବସାୟୀ ସ୍ତ୍ରୀ ଆଉ ଝିଅମାନଙ୍କର କହିବା କଥା ଅନୁସାରେ, ସେମାନେ ତାଙ୍କର ପରିସ୍ଥିତି ବାଧ୍ୟ କରୁଥିବା ପାଇଁ ସେମାନେ ଦେହ ବ୍ୟବସାୟ କାମକୁ ନିଜର ପନ୍ଥା ଭାବରେ, ନିଜର ବୃତ୍ତି ଭାବରେ ନେଇଛନ୍ତି। ସେଇ ପରିସ୍ଥିତି, କେଉଁ ପରିସ୍ଥିତି ସେମାନଙ୍କୁ ସେମିତି ବାଧ୍ୟ କଲା, ସେଇ ପରିସ୍ଥିତିକୁ ସୁଧାରିବା ବଦଳରେ ସେମାନଙ୍କୁ ସେହି ଦେହ ବେପାର କରିବା ପାଇଁ ଯେଉଁ ID card ଦିଆଗଲା ସରକାର ଦ୍ୱାରା, ତାହା କେତେ ଦୂର ଠିକ୍ ଅଟେ? ବେଶ୍ୟା କାମ, ବ୍ୟଭିଚାର କାମ କେବେ ମଧ୍ୟ ସମାଜ ପାଇଁ ହିତକର ନୁହେଁ। ଯଦି ସରକାର ଭାବୁଛି ଏଇଟା ହିତକର କିମ୍ବା ସେମାନଙ୍କ ପାଇଁ ଭଲ, ସେମାନଙ୍କ ପାଇଁ ସ୍ୱାଧୀନ, ତେବେ ସେମାନେ ମୁହଁରେ କାହିଁ କପଡ଼ା ଘୋଡ଼େଇଛନ୍ତି, ସେଇଟା ପ୍ରଥମେ ଆପଣ ଚିନ୍ତା କରନ୍ତୁ। ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମୁହଁରେ କପଡ଼ା ଘୋଡ଼େଇଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ଆତଙ୍କବାଦୀ କିମ୍ବା ମାଓବାଦୀମାନେ ହିଁ, ଚୋର ଡକାୟତମାନେ ହିଁ, ଅପରାଧୀମାନେ ହିଁ ମୁହଁରେ କପଡ଼ା ଢାଙ୍କିଥାନ୍ତି। ତେବେ ଏମାନେ ମୁହଁରେ କପଡ଼ା ଦେଇଛନ୍ତି, ତା ବାଦେ ମଧ୍ୟ ସେମାନଙ୍କୁ ID card ଦିଆଯାଉଛି। ଏକ ପ୍ରକାର ଅପରାଧୀମାନଙ୍କୁ ID card ଦିଆଯାଉଛି ଅପରାଧ କରିବା ପାଇଁ। ଏଇଟା ପୁଣି ସୁପ୍ରିମକୋର୍ଟରେ ବି ପାରିତ କରାଯାଇଛି। ପ୍ରତ୍ୟେକ ଧର୍ମଶାସ୍ତ୍ରରେ, ବିଶେଷ କରି ବାଇବେଲରେ ବ୍ୟଭିଚାରକୁ ବିରୋଧ କରାଯାଇଛି। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଗାଁ ଗହଳିରୁ ଷ୍ଟାର୍ଟ କରିବା, ଗୋଟେ ଆଶାକର୍ମୀ କିମ୍ବା ଗୋଟେ ଅଙ୍ଗନବାଡ଼ି କିମ୍ବା ଗୋଟେ ଗାଁ ସାଥୀ, ଆଉ ଏମାନଙ୍କୁ ID card ଦିଆହେଇଥିବ କି ନାହିଁ ମୋର ସନ୍ଦେହ। ସେମାନେ ପବ୍ଲିକ୍ ପ୍ଲେସ୍ରେ ଯାଇକି ସେବା କରୁଛନ୍ତି, କିନ୍ତୁ ଦେହ ବ୍ୟବସାୟୀ କରିବା ଲୋକମାନଙ୍କୁ ID card, କ'ଣ ଶିକ୍ଷା ମିଳୁଛି ଏଇ ଦ୍ୱାରା? ଯେଉଁ ଝିଅମାନେ ଚାକିରି ପାଇବେ ନାହିଁ, ଯେଉଁ ବୋହୂମାନେ ଆଉ ଛାଡ଼ପତ୍ର ନେଇଥିବେ, ଚାହୁଁଥିବେ ମୁଁ ଦେହ ବ୍ୟବସାୟ କରିବି, ସେମାନେ ଯାଇପାରିବେ। ତାର ଅର୍ଥ ଏଇଠି ଦେହ ବ୍ୟବସାୟକୁ ସରକାର ଦ୍ୱାରା ପ୍ରମୋଟ୍ କରାଯାଉ ନାହିଁ। ସେମାନଙ୍କୁ ସେ ସମସ୍ତ ନ କରି ବରଂ ଶିକ୍ଷା ଦିଆଯିବ, ସେମାନଙ୍କର ପନ୍ଥା ଖୋଲି ଦିଆଯିବ, ରୋଜଗାର ପନ୍ଥା, ତାହେଲେ କେତେ ଭଲ ହେଇଥାନ୍ତା। କିନ୍ତୁ ନାହିଁ, ସରକାର ତ ID card ଦେଇଦେବେ, ସେମାନଙ୍କର HIV test କରି, ସେମାନଙ୍କ HIV ଥିଲେ ସେମାନେ ଟ୍ରିଟମେଣ୍ଟ କରାହେବ, ମେଡ଼ିସିନ ଦିଆହେବ, ଗୁଡ଼ାଏ ସିଷ୍ଟମ୍ ସେମାନଙ୍କୁ ଯୋଗାଇ ଦିଆଯିବ, ଏବେ ବେଶିଆ କାମ କର ବୋଲି। ଏଇଟା ତ ଆମ ସରକାରର କାମ। ଇଆଡ଼େ ମେଡ଼ିକାଲ ବନ୍ଦ ହେଇଥିବ, କିନ୍ତୁ ମଦ ଦୋକାନ ବନ୍ଦ ହେବ ନାହିଁ। ମେଡ଼ିକାଲ ଛୁଟି ଦିନ ବନ୍ଦ ହେବ, କିନ୍ତୁ ମଦ ଦୋକାନ ବନ୍ଦ ହେବ ନାହିଁ। ଏହି ପ୍ରକାର ପରିସ୍ଥିତି ଆମ ଦେଶ, ଆମ ରାଜ୍ୟର ବର୍ତ୍ତମାନ। କିନ୍ତୁ ଆମର କର୍ତ୍ତବ୍ୟ ହେଲା ଆମେ ବିରୋଧ କରିବା। ବ୍ୟଭିଚାରକୁ ଆମେ କେବେ ବି ସପୋର୍ଟ କରିବା ନାହିଁ। ନିଶାଦ୍ରବ୍ୟକୁ କେବେ ମଧ୍ୟ ଆମେ ସପୋର୍ଟ କରିବା ନାହିଁ। ଏହେତୁ ଏସବୁ କାମ ହେତୁ ଦିନେ ନା ଦିନେ ଆମ ପରିବାର ହିଁ ସେହି ପରିସ୍ଥିତିରେ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ଲୋକମାନେ ଏହି ପ୍ରକାର ବିଷୟକୁ ବିରୋଧ କରନ୍ତୁ ଏବଂ ଆମ ଅଞ୍ଚଳ, ଆମ ଆଜି ଭୁବନେଶ୍ୱରରେ ହେଲା, କାଲି ଆମ ଗାଁରେ ହେବ। ଆପଣ କେବେ ଭାବିଥିଲେ ମାଳିସାହିରେ ଏମିତି ହେବ ବୋଲି? ସରକାର ଦ୍ୱାରା ID card ଦିଆଯିବ, ସରକାର ଦ୍ୱାରା ସେମାନଙ୍କୁ ନ୍ୟାୟ ଦିଆଯିବ, ସେମାନଙ୍କୁ ଆଉ ଚଢ଼ାଉ କରାଯିବ ନାହିଁ, ସେମାନଙ୍କୁ କେବେ ଧରାଯିବ ନାହିଁ, ଆରେଷ୍ଟ କରାଯିବ ନାହିଁ, ଏମିତି ଭାବିଥିଲେ? କିନ୍ତୁ ସେଇ ଘଟଣା ହିଁ ବର୍ତ୍ତମାନ ହେଲା। ଏମାନେ ସମୟ ଆସିଲେ ଏଇ ମୁଖା ଗୁଡ଼ିକ ବି ଖୋଲିକିରି ବୁଲିବେ। ଏହି ସମସ୍ତ ଦେଖି ବହୁତ ଦୁଃଖ ଲାଗେ। ଆଉ କ'ଣ କରାଯିବ? ବର୍ତ୍ତମାନ ନିଜ ପରିବାର କଥା ନିଜେ ବୁଝନ୍ତୁ। ଯେହେତୁ ଆପଣଙ୍କର ଝିଅ ମଧ୍ୟ ଯଦି ଚାହିଁବ, ଆପଣ ରୋକିପାରିବେ ନାହିଁ ବ୍ୟଭିଚାର କରିବା ପାଇଁ। ସେମିତି ସମ୍ବିଧାନରେ ଅଛି ଲେଖା, ସେମିତି ଆଇନ କାନୁନ କରାଯାଇଛି। 18 ବର୍ଷ ପରେ ସେ ଯାହା ମଧ୍ୟ କରିପାରିବ। ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଛାଡ଼ି, ଆପଣଙ୍କର ଘର ଛାଡ଼ି ଅଧ ରାତିରେ ବି ପଳାଇ ପାରିବ, ଆପଣ କିଛି କରିପାରିବେ ନାହିଁ। ସେମିତି ନିୟମ ଅଛି, ସେମିତି ସମ୍ବିଧାନ ଅଛି, କାନୁନରେ ସେମିତି ଅଛି। କିନ୍ତୁ ପରମେଶ୍ୱରଙ୍କର ବ୍ୟବସ୍ଥା ସବୁଠାରୁ ମୁଖ୍ୟ ବିଷୟ ଅଟେ, ଯାହାକି ପରିବାର ଶୃଙ୍ଖଳା ଦେଇଥାଏ, ପରିବାର ଶାନ୍ତି ଦେଇଥାଏ, ପ୍ରକୃତ ଜ୍ଞାନ ଦେଇଥାଏ। ଯୁବା ଯୁବତୀମାନଙ୍କ ପାଇଁ ଜ୍ଞାନ, ପରିବାର ପାଇଁ ଜ୍ଞାନ, ସ୍ତ୍ରୀ ପାଇଁ ଜ୍ଞାନ, ସ୍ୱାମୀ ପାଇଁ ଜ୍ଞାନ, ସମସ୍ତଙ୍କ ପାଇଁ ପୃଥିବୀରେ ବଞ୍ଚିବାର ଉଦ୍ଦେଶ୍ୟ ଶିଖେଇବା ବାକ୍ୟ ହେଲା ବାଇବେଲ। ସେଥିପାଇଁ ଆପଣମାନେ ସବୁବେଳେ ବାଇବେଲ ପଢ଼ନ୍ତୁ। ଆପଣ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଇଟା ମୋର ପର୍ସନାଲ କହିବା କଥା। ଆପଣ ନ ଭାବନ୍ତୁ ଏଇଟା ପ୍ରେସର କରୁଛି ବୋଲେ, ନାହିଁ, ସ୍ୱାଧୀନ ଅଛି ଆପଣଙ୍କୁ, ଆପଣ ଯାହା ବି କରନ୍ତୁ। କିନ୍ତୁ ଶେଷ ସମୟରେ ଆପଣ ଯେଉଁ ଦଣ୍ଡ ଭୋଗିବେ, ସେଇ ଦଣ୍ଡ ଭୋଗିବା ପୂର୍ବରୁ ଆପଣ ଜାଣନ୍ତୁ ଯେ ବାସ୍ତବ ବିଷୟ କ'ଣ।